Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ ଶ୍ରେଣୀର ଆଲଜେବ୍ରାର ନୂଆ ଏକ ଭିଡ଼ିଓ। ପିଲାମାନେ, ଆମେ ଦ୍ୱିଘାତ ସମୀକରଣ ଚାପ୍ଟରଟି ପଢୁଥିଲେ ଏବଂ ଆଜି ହେଉଛି ତାର ଅନ୍ୟତମ ଭିଡ଼ିଓ। ଆଜି ଆମେ କଣ କରିବା ନା କିଛି କୋଶ୍ଚିନ୍ ଆନ୍ସର କରିବା। ଖାସ କରି କୋଉ କୋଶ୍ଚିନ୍ ଆନ୍ସର ନା ଦ୍ୱିଘାତ ସମୀକରଣ ପ୍ରୟୋଗର କୋଶ୍ଚିନ୍ ଆନ୍ସର କିଛି କରିବା। ତାହେଲେ ପୂର୍ବରୁ ଯାହା ସବୁ ପଢି ସାରିଛେ, ଯଦି ତମେ ସେ ଭିଡ଼ିଓ ସବୁ ଦେଖିନ, ନିଶ୍ଚୟ ଯାଇ ଦେଖ, ଯାହାଫଳରେ କି ଆଜିର ଭିଡ଼ିଓଟି ତମେମାନେ ବୁଝିପାରିବ। ତାହେଲେ ଏଇ ଚାପ୍ଟର ସମସ୍ତ ଭିଡ଼ିଓ କ୍ରମାନ୍ୱୟରେ ପାଇବା ପାଇଁ ହେଲେ ଏଇ ଚାପ୍ଟର ପ୍ଲେ ଲିଷ୍ଟକି ଯାଅ, ଯାହାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି ଏବଂ ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପ ଆଉ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଲିଙ୍କ ଅଛି, ସେଠି ମଧ୍ୟ ତମେ ଜଏନ୍ ହେଇପାରିବ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଆଜିର ଟପିକ ଏହା ହଉଛି ଯେ ଦ୍ୱିଘାତ ସମୀକରଣ ପ୍ରୟୋଗ। ତାହେଲେ ଆମେ ଯୋଉ ଦ୍ୱିଘାତ ସମୀକରଣ ପୂର୍ବରୁ ଶିଖି ଯାଇଛେ, ତାକୁ କୋଉ କୋଉ ଜାଗାରେ ପ୍ରୟୋଗ କରିବା ବା ତାର କୋଉ କୋଉ ଜାଗାରେ ଫାଇଦା ଆମେ ଉଠେଇ ପାରିବା। ତାହେଲେ ଆମେ ତାର ଫାଇଦା କୋଉଠି ଉଠେଇ ପାରିବା ନା ପାଟି ଗଣିତ ବା ଦୈନନ୍ଦିନ ଜୀବନରେ ଯୋଉ କିଛି କୋଶ୍ଚିନ୍ ଅଛି ବା ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମର ସମାଧାନ କରିବା ସମୟରେ ଆମେ ଏଇ ଦ୍ୱିଘାତ ସମୀକରଣକୁ ବ୍ୟବହାର କରିପାରିବା ବା ତାର ପ୍ରୟୋଗ କରିପାରିବା। ତାହେଲେ ଆଜିର ଟପିକ ଏହା ହଉଛି ଯେ କିଛି ପାଟି ଗଣିତ ଅଛି ବା କିଛି ଦୈନନ୍ଦିନ ଜୀବନରେ କିଛି ପ୍ରୋବ୍ଲେମ ଅଛି, ତାକୁ ସମାଧାନ ଆମେ କିପରି କରିବା ଆଉ କାହା ସାହାଯ୍ୟରେ କରିବା? ଦ୍ୱିଘାତ ସମୀକରଣ ସାହାଯ୍ୟରେ ଆମେ କରିବା। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଏଇ ଯୋଉ ପାଟି ଗଣିତର କିଛି ଏକ୍ସାମ୍ପଲ ବହିରେ ଅଛି, ମୁଁ ଡାଇରେକ୍ଟ ଏକ୍ସାମ୍ପଲ ବହିରୁ ନେଇ ଦେଖାଉଛି କେମିତି ଆମେ କରିବା। ଏବଂ ପିଲାମାନେ ମନେ ରଖ, ଏଇ ସବୁ କୋଶ୍ଚିନ୍ କରିବା ପାଇଁ କେବଳ ଗୋଟେ ମାତ୍ର ୱେ ଅଛି। କଣ ନା ପ୍ରଥମେ ପିଲାମାନେ ତମେ ସେ କୋଶ୍ଚିନ୍ଟାକୁ ପଢିବ। ସେ କୋଶ୍ଚିନ୍ କି ପଢି ସାରିଲା ପରେ ଗୋଟିଏ ଅଜ୍ଞାତ ରାଶି ଏକ୍ସ କୁ ବାଛିବ ଏବଂ ଏକ୍ସ କୁ ବାଛି ସାରିଲା ପରେ ସେ ଯୋଉ କୋଶ୍ଚିନ୍ ଯୋଉ ଡାଟା ଦେଇଛି, ସେ ଡାଟାକୁ ବ୍ୟବହାର କରି ଗୋଟେ ସମୀକରଣ ପ୍ରସ୍ତୁତ କରିବ। ତାପରେ ଯାଇକି ସମୀକରଣ ସମାଧାନ କରିକି କୋଶ୍ଚିନ୍ର ଉତ୍ତର ମଧ୍ୟ ପାଇପାରିବ। ତାହେଲେ ଦେଖିବା ସେ ଯୋଉ ପ୍ରୋସିଜିଓର ଆମେ କିପରି କରୁଛେ। ବହିରେ ଏକ୍ସାମ୍ପଲ ନମ୍ବର 13 ମୁଁ ଦେଖେଇ ଦଉଛି କଣ ଅଛି। କୋଶ୍ଚିନ୍ ହେଉଛି ଯେ ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗମୂଳ ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। କୋଶ୍ଚିନ୍ କଣ ଅଛି ପିଲାମାନେ ନା ଗୋଟେ ସଂଖ୍ୟା ଏବଂ ତାର ରୁଟ ଓଭର, ବର୍ଗମୂଳ କହିଲେ ତାର ରୁଟ ଓଭର ର ସମଷ୍ଟି କେତେ ହଉଛି? 90। ତାହେଲେ ସଂଖ୍ୟାଟି କେତେ? ଏବେ ଆମେ ତାକୁ କିପରି ସଲ୍ଭ କରିବା? ଏଇ କୋଶ୍ଚିନ୍ଟା ପଢି ସାରିଲା ପରେ ପ୍ରଥମେ ଆମକୁ ଏକ୍ସ ବାଛିବାକୁ ପଡିବ। ଆମେ ଏକ୍ସ କଣ ନବା ନା ମନେକର ସଂଖ୍ୟାଟି ଏକ୍ସ ନେଇଯିବା, କିନ୍ତୁ ଏଠି ପିଲାମାନେ ବେଟର ହବ ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର ନେଲେ ବେଟର ହବ। ଏକ୍ସ ନେଲେ ମଧ୍ୟ କରିପାରିବ, କିନ୍ତୁ ଏକ୍ସ ସ୍କୋୟାର ନେଲେ ଏଠି ବେଟର ହବ। ତାହେଲେ ଏଇ ଯୋଉ କୋଶ୍ଚିନ୍ ଅଛି, ଆକୁ ଆମେ କେମିତି ସମାଧାନ କରିବା ନା ଆମେ ଲେଖିବା ମନେକର ସଂଖ୍ୟାଟି ହଉଛି କେତେ ନା ମନେକର ସଂଖ୍ୟାଟି ହଉଛି ଏକ୍ସ ସ୍କୋୟାର। ଯୋଉ ସଂଖ୍ୟାଟା ଏଇ କୋଶ୍ଚିନ୍ ଦେଇଛି, ସଂଖ୍ୟାଟି କେତେ ନା ସଂଖ୍ୟା ହଉଛି ଏକ୍ସ ସ୍କୋୟାର। ତାହେଲେ କୋଶ୍ଚିନ୍ ଅଛି ଯେ ସଂଖ୍ୟାଟି ଏବଂ ତାର ବର୍ଗମୂଳ। ତାହେଲେ ଏକ୍ସ ସ୍କୋୟାର ହେଲା ସଂଖ୍ୟା, ତାହେଲେ ଏକ୍ସ ସ୍କୋୟାର ବର୍ଗମୂଳ କେତେ ନା ହଉଛି ଏକ୍ସ। ତାହେଲେ ସଂଖ୍ୟାଟି ଏବଂ ତାର ବର୍ଗମୂଳର ସମଷ୍ଟି, ଏଟା ହେଲା ସଂଖ୍ୟା, ତାର ବର୍ଗମୂଳ ହେଲା ଇଏ, ତାହେଲେ ଦି ଜଣଙ୍କ ସମଷ୍ଟି ହଉଛି କେତେ? ସମଷ୍ଟି ହଉଛି 90। ଯଦି x square plus x is equal 90 ହେଲା, ତାହେଲେ ପଚାରିଛି ସଂଖ୍ୟାଟି କେତେ। ତାହେଲେ ଏବେ ଆମେ ବାହାର କରିବା ସଂଖ୍ୟାଟି କେତେ। ପିଲାମାନେ ଦେଖ, ଏବେ ଆମେ କଣ କରିବା? ଆକୁ ସମାଧାନ କରିବା। ଦେଖ ପିଲାମାନେ, କିପରି ସମାଧାନ ହଉଛି। ଏକ ଇକ୍ୱେସନ ଆମେ ପ୍ରଥମେ x ନେଲେ, x ନେଇ ସାରିଲେ ପ୍ରଥମେ ଗୋଟେ ଇକ୍ୱେସନ ତିଆରି କରିଦେଲେ, ତାପରେ ଆକୁ ଆମେ ଏବେ ସମାଧାନ କରିବା। ତାହେଲେ x square plus x 90 ସେ କଡ଼ ଅଛି, ଆମେ ବାଁ କଡ଼ ନେଇ ଆସିଲେ minus 90 is equal to 0 ହେଇଗଲା। ତାପରେ ଏବେ ଆମେ କଣ କରିବା ନା ଏବେ ଆମେ x ର ମୂଲ୍ୟ ବାହାର କରିବାକୁ ଚେଷ୍ଟା କରିବା। କଣ କରିବା ପିଲାମାନେ? X ର ମୂଲ୍ୟ ବାହାର କରିବା। ତାହେଲେ x is equal to minus b, minus b କହିଲେ ଏଠି x ଜାଗାରେ କେତେ ଅଛି? 1 ଅଛି। Minus b plus minus b square, b square minus 4 ଗୁଣନ a, a କହିଲେ 1, ଗୁଣନ c କହିଲେ minus 90 root over divided by 2a, a କହିଲେ 1। ତାକୁ ସରଳ କରିବା, କେତେ ଅଛି ପିଲାମାନେ ଦେଖ, minus 1 plus minus 1 square ହେଇଗଲା 1, ଏଠି ଅଛି ମାଇନସ୍, ଏଠି ବି ଅଛି minus, minus minus plus, 1 plus 9 ଚଉ 36, 9 ଚଉ କେତେ ହେଲା ପିଲାମାନେ? 9 ଚଉ 36। ତାହେଲେ 1 ପ୍ଲସ୍ 361 ର ରୁଟ ଓଭର, 1 ପ୍ଲସ୍ 361 root over divided by 2। ତାହେଲେ ତାପରେ ଷ୍ଟେପ କଣ ଅଛି ପିଲାମାନେ ଦେଖ, ତାହେଲେ ମାଇନସ୍ 1 ପ୍ଲସ୍ ମାଇନସ୍ 360 ପ୍ଲସ୍ ଏ କେତେ ହେଲା ପିଲାମାନେ? 361 root over divided by 2, ଏତିକି ହେଇଗଲା। ତାହେଲେ x ର ମୂଲ୍ୟ ଆମେ କେତେ ପାଇଲେ? X ର ମୂଲ୍ୟ ପାଇଲେ ମାଇନସ୍ 1 ପ୍ଲସ୍ ମାଇନସ୍ 361 root over divided by 2 ପାଇଲେ। ତାହେଲେ ଆକୁ ଆଉ ଗୋଟେ ସରଳ କରିବା, ମାଇନସ୍ 1 ପ୍ଲସ୍ ମାଇନସ୍ 361 ରୁଟ ଓଭର କେତେ ପିଲାମାନେ? ତାର ହଉଛି 19, 361 ରୁଟ ଓଭର ହଉଛି 19। ତାହେଲେ ପ୍ଲସ୍ ମାଇନସ୍ 19 ଡିଭାଇଡେଡ୍ ବାଇ 2। ତାହେଲେ ଏଠି x ର ଦିଟା ମୂଲ୍ୟ ପାଇଲେ, କଣ ନା x is equal to ଗୋଟେ ଆମେ ପ୍ଲସ୍ ନେଇ କରିବା minus 1 plus 19 divided by 2, ଆଉ ଗୋଟେ କେତେ ହବ ନା minus 1 minus 19 divided by 2। ତାହେଲେ ଠିକ ଅଛି ପିଲାମାନେ, ତାହେଲେ କେତେ ହେଲା? ଗୋଟେ ହେଲା ମାଇନସ୍ 1 ପ୍ଲସ୍ 19 ମିଶିଲେ ଏଟା ହେଲା 18 ଡିଭାଇଡେଡ୍ ବାଇ 2, ଗୋଟେ ହେଲା ମାଇନସ୍ 20 ଡିଭାଇଡେଡ୍ ବାଇ 2, ଗୋଟେ ହେଲା 9, ଗୋଟେ ହେଲା ମାଇନସ୍ 10। ତାହେଲେ ଆମେ x ର ଦିଟା ମୂଲ୍ୟ ପାଇଲେ। କଣ କଣ ମୂଲ୍ୟ ପାଇଲେ? ଏଇ ସମୀକରଣ ନେଇ ସାରିଲା ପରେ x ର ଦିଟା ମୂଲ୍ୟ ପାଇଲେ, ଗୋଟେ ପାଇଲେ 9, ଆଉ ଗୋଟେ ପାଇଲେ କେତେ? ମାଇନସ୍ 10 ପାଇଲେ। କିନ୍ତୁ ସଂଖ୍ୟାଟି ଆମେ କେତେ ନେଇଥିଲେ? ଆମେ ନେଇଥିଲେ ମନେକର ସଂଖ୍ୟାଟି ହଉଛି ଏକ୍ସ ସ୍କୋୟାର। ଆମେ କଣ ନେଇଥିଲେ? ମନେକର ଏ ସଂଖ୍ୟାଟି ହଉଛି କିଏ? X square. ତାହେଲେ x ଏତିକି ହେଲେ x square କେତେ ହବ?
ନା ଏକ୍ସ ସ୍କୋୟାର ଦିଟା ମୂଲ୍ୟ, 9ର ସ୍କୋୟାର ଗୋଟେ ହବ 81, ନହେଲେ ମାଇନସ 10ର ସ୍କୋୟାର ହବ କେତେ? 100। ତ ଆମେ ଏକ୍ସ ସ୍କୋୟାର କେତେଟା ମୂଲ୍ୟ ପାଇଲେ? ଏକ୍ସ ସ୍କୋୟାର ଦିଟା ମୂଲ୍ୟ ଆମେ ପାଇଲେ, ଗୋଟେ ପାଇଲେ 81, ଆଉ ଗୋଟେ ପାଇଲେ କେତେ? ଆଉ ଗୋଟେ ପାଇଲେ 100 ପାଇଲେ। ପିଲାମାନେ, ଏବେ ଟିକେ ଦେଖ, ଆମେ ଚେକ୍ କରିବା। ତାହେଲେ ସଂଖ୍ୟାଟି ଆମେ ଯୋଉ ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର ନେଇଥିଲେ, ଆମେ ସମାଧାନ କରି ତାର ଦିଟା ମୂଲ୍ୟ ପାଇଲେ, ଗୋଟେ ହେଲା 81, ଗୋଟେ ହେଲା 100। ଯଦି ଆମେ 81 କି ନଉଛେ, ତାହେଲେ ସଂଖ୍ୟାଟି ହେଲା 81 ଏବଂ ତାର ରୁଟ ଓଭର, ବର୍ଗମୂଳ, 81 ରୁଟ ଓଭର କେତେ? 9। ଯାହାର ସମଷ୍ଟି କେତେ ହଉଛି? ଯାହାର ସମଷ୍ଟି ହଉଛି 90। ତାହେଲେ ଠିକ ଠାକ ଅଛି। କ୍ୱେଶ୍ଚିନ୍ ପଚାରିଥିଲା ଏତିକି, ଆମେ ଉତ୍ତର ପାଇଛେ। ତାହେଲେ 81 ତାର ସଠିକ ଉତ୍ତର ହଉଛି। ବାକି ରହିଲା 100। 100ଟା ଟିକେ ଚେକ୍ କରିବା। ମନେକର ସଂଖ୍ୟାଟି ହେଲା 100 ଏବଂ 100ର ରୁଟ ଓଭର କିଏ? 10। ଯୋଉଟା ମିଶେଇଲେ କେତେ ହଉଛି ପିଲାମାନେ? ତାର ମିଶେଇଲେ କେତେ ହଉଛି? ମିଶେଇଲେ 110 ହଉଛି। ତାହେଲେ ଏଟା ହେଇଗଲା କଣ? ଭୁଲ, କାରଣ ମିଶେଇଲେ 90 ହବା ଦରକାର ଏବଂ ତାର ଧନାତ୍ମକ ରୁଟ ଓଭର ପଚାରିଛି। ତାହେଲେ ପିଲାମାନେ ବୁଝିପାରୁଥିବେ, ଏଇ ଯୋଉ ଦୁଇଟି ଭ୍ୟାଲୁ ବାହାରିଲା, ଗୋଟେ ହେଲା 81, ଆଉ ଗୋଟେ ହେଲା 100। ତାହେଲେ ସେ 81 ଆଉ 100 ଭିତରୁ କୋଉଟା ଠିକ ହବ ନା ସେ 81 ଆଉ 100 ଭିତରୁ ଏଇ 81ଟା ଠିକ ହବ। ତାହେଲେ ଯୋଉ ମନେକର ସଂଖ୍ୟାଟି ଆମେ ବାହାରିଥିଲେ, ସେ ସଂଖ୍ୟାଟି କିଏ? ସେ ସଂଖ୍ୟାଟି ହଉଛି 81। ତାହେଲେ ଯୋଉ ଦିଟା ମୂଲ୍ୟ ବାହାରିଲା, ସେ ଦିଟା ମୂଲ୍ୟ ଭିତରୁ ଗୋଟେ ମୂଲ୍ୟ କଣ ହେଇଗଲା? ରିଜେକ୍ଟ ହେଇଗଲା, ଯାହାଫଳରେ ସେ ଡାଟାକୁ ସାଟିସ୍ଫାଏ କଲାନି। ତେଣୁ ଆମେ ଆଉ ଗୋଟେ ମୂଲ୍ୟ, ସେଇଟା ହେଲା ସଠିକ ମୂଲ୍ୟ। ତାହେଲେ ପିଲାମାନେ ବୁଝିପାରୁଥିବେ, ଏକ୍ସାମ୍ପଲ 13 ନେଇ ଦେଖେଇଦେଲି ଯେ କିପରି ଗୋଟେ ସମୀକରଣ ଦେଇଥିବ ବା କି ପାଟିଗଣିତ ଦେଇଥିବ, ତାକୁ ଆମେ ସମୀକରଣ ରୂପାନ୍ତର କରି ତାପରେ କିପରି ଆମେ ଭ୍ୟାଲୁଟା ପାଉଛେ। ଯୋଉ ସଂଖ୍ୟାଟା ଆମେ ନେଇଥିଲେ, ସଂଖ୍ୟାଟି କେତେ ହେଲା? 81 ହେଲା। ତାହେଲେ ଠିକ ଅଛି, ଏଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟା। ଉଦାହରଣ 14 ଦେଇଛି। କଣ ଦେଇଛି ପିଲାମାନେ? ଉଦାହରଣ 14 ଦେଇଛି। କଣ ଦେଇଛି ଦେଖିବା। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଏବଂ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 15। ଆମେ ସେଇଠୁ ଏବେ ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ 15। ଆମେ କଣ କରିବା ନା ଦିଟା ସଂଖ୍ୟା ନେବାକୁ ପଡିବ। ଗୋଟେ ସଂଖ୍ୟା ନେବା ଏକ୍ସ, ଆଉ ଗୋଟେ ସଂଖ୍ୟା କଣ ହବ? 15 ମାଇନସ ଏକ୍ସ ହବ। କାରଣ ଦିଟାକୁ ମିଶେଇଲେ ହଉଛି 15। ଗୋଟେ ସଂଖ୍ୟା ଯଦି ଆମେ ଏକ୍ସ ନେଇଯିବା, ଆଉ ଗୋଟେ କେତେ ହେଇଯିବ? 15 ମାଇନସ ଏକ୍ସ ହେଇଯିବ। ତାହେଲେ ଆମ ପାଖରେ ଏବେ ଦିଟା ସଂଖ୍ୟା ହେଲା, ଗୋଟେ ସଂଖ୍ୟା ଏକ୍ସ, ଆଉ ଗୋଟେ ସଂଖ୍ୟା ହଉଛି 15 ମାଇନସ ଏକ୍ସ। ତାପରେ ଡାଟା କଣ ଦେଇଛି ନା ସେମାନଙ୍କ ବ୍ୟୁତ୍କ୍ରମର ଯୋଗଫଳ ହଉଛି 3/10। ବ୍ୟୁତ୍କ୍ରମ କହିଲେ ଏକ୍ସ ର ବ୍ୟୁତ୍କ୍ରମ ହେଲା 1/x, 15 minus X ର ବ୍ୟୁତ୍କ୍ରମ ହେଲା 15 ମାଇନସ ଏକ୍ସ। ସେମାନଙ୍କ ବ୍ୟୁତ୍କ୍ରମର ଯୋଗଫଳ କେତେ? ଯୋଗଫଳ ହଉଛି 3/10। ତାହେଲେ ପଚାରିଛି ସଂଖ୍ୟାଟି କେତେ, ତାମାନେ ଏକ୍ସ କେତେ ପଚାରିଛି। ତାପରେ ଆମେ 15 ମାଇନସ ଏକ୍ସ ପାଇପାରିବା। ଏବେ କଣ କରିବା? ଏଇ ଯୋଉ ସମୀକରଣକୁ ଟିକେ ସମାଧାନ କରିବା। ଏଟା କେତେ ହବ ନା 15 minus x plus x divided by x ଗୁଣନ 15 minus x। ଲସାଗୁ ହେଇଗଲା x ଗୁଣନ 15 minus x is equal to 3/10। ଆକୁ ମିଶେଇକି ଏବେ କଲି, x x କଟିଗଲା, କଣ ଆସିଲା? 15 ଡିଭାଇଡେଡ ବାଇ ଏଟା ହେଇଗଲା କେତେ? X ଗୁଣନ 15 କହିଲେ 15x minus x square is equal to 3 divided by 10। ତାହେଲେ ପିଲାମାନେ ଦେଖ, ଗୁଣି ଦେଲେ ଏଟା ହେଇଗଲା କେତେ? 150 is equal to, 150 is equal to ଏଟା ଗୁଣି ଦେଲେ କେତେ ହେଇଗଲା? 45x minus 3x square। ଏବେ ଏଇ ଯୋଉ ଡାହାଣ ସାଇଡ୍ ଅଛି, ତାକୁ ସବୁକୁ ବାଁ ସାଇଡ୍ କି ନେଇ ଆସିବା। କଣ ହବ ନା 3x square minus ଅଛି, ଏଟା ଏପଟୁ ପଳେଇଲେ ପ୍ଲସ୍ ହେଇଯିବ, ପ୍ଲସ୍ 3x square, ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, minus 45x plus 150 is equal to 0। ଏବେ ଆମେ କଣ କରିବା ପିଲାମାନେ? ଏଠୁ 3 କମନ ନେଇଯିବା। 3 କମନ ନେଲେ ଛୋଟ ହେଇଯିବ, x square minus 15x plus 50 is equal to 0। ଏବଂ 3 ଟା ସେକଡ଼ ଯାଇ କଣ ହେଇଯିବ? କ୍ୟାନସେଲ ହେଇଯିବ। 3 ଟା କଣ ହବ? ସେକଡ଼ ଯାଇ ହେଇକି କ୍ୟାନସେଲ ହେଇଗଲା। ତାହେଲେ ଆମେ ମୋଟ ଉପରେ କୋଉ ସମୀକରଣ ପାଇଲେ ନା ଆମେ ପାଇଲେ x square minus 15x plus 50 is equal to 0 ପାଇଲେ। ଏବେ ଆମର କାମ ହଉଛି କଣ? X square ମୂଲ୍ୟ ବାହାର କରିବା। କଣ କରିବା ପିଲାମାନେ? X square ମୂଲ୍ୟ ବାହାର କରିବା। ତାହେଲେ x square କେମିତି ପାଇବା ନା x is equal to minus b କହିଲେ 15, b plus minus b square କହିଲେ 225, b square minus 4ac, 4 ଗୁଣନ a ଗୁଣନ 50 କହିଲେ କେତେ? 200, root over divided by 2 ଗୁଣନ a। ତାହେଲେ କେତେ ଗଲା ପିଲାମାନେ? 15 ପ୍ଲସ୍ ମାଇନସ୍ 225, 200 ଗଲେ ହଉଛି କେତେ? 25, 25 root over divided by 2। ତାହେଲେ is equal to 15 plus minus 5 divided by 2। ତାହେଲେ x ର ଆମେ ଦିଟା ମୂଲ୍ୟ ପାଇବା। କଣ କଣ ନା ଗୋଟେ ପାଇବା 15 plus 5 divided by 2, ଆଉ ଗୋଟେ ପାଇବା 15 minus 5 divided by 2। ତାହେଲେ ଏଟା କେତେ ହେଇଯିବ? 15 ପ୍ଲସ୍ 20 ଡିଭାଇଡେଡ ବାଇ 2 କଲେ ଏଟା ହେଇଗଲା 10, ଏଟା ହେଇଗଲା କେତେ ନା ଏଟା ହେଇଗଲା 5। ତାହେଲେ ଆମେ କଣ ପାଇଲେ ନା x ର ଦିଟା ମୂଲ୍ୟ ପାଇଲେ, ଗୋଟେ ପାଇଲେ 10, ଆଉ ଗୋଟେ ପାଇଲେ 5। ତାହେଲେ ଗୋଟେ ସଂଖ୍ୟା ଆମେ x ନେଇଥିଲେ, ଆଉ ଗୋଟେ ସଂଖ୍ୟା କେତେ ନା ଆଉ ଗୋଟେ ସଂଖ୍ୟା ହଉଛି 15 ମାଇନସ୍ x। ତାହେଲେ ଯଦି ଆମେ 10 କୁ ନଉଛେ, ତାହେଲେ କେତେ ହବ? ଏଟା ଯଦି ଆମେ 10 ନଉଛେ, ଯଦି ଆମେ x କୁ 10 ନେଲେ, ତାହେଲେ ଆଉ ଗୋଟେ ସଂଖ୍ୟା 15 ମାଇନସ୍ x, ତାମାନେ 15 ମାଇନସ୍ 10 କଲେ କେତେ? 5, ବା ଉଲ୍ଟେଇ ବି କହିପାରିବା 5 10। ତାହେଲେ ମୋଟ ଉପରେ ଯୋଉ ଦିଟା ଭ୍ୟାଲୁ ବାହାରିଲା, ଗୋଟେ ହେଲା 10, ଆଉ ଗୋଟେ ହେଲା କେତେ? 5 ପାଇଲେ। ତାହେଲେ ସଂଖ୍ୟା ଦୁଇଟି କେତେ ନା ସଂଖ୍ୟା ଦୁଇ ହଉଛି 10 5 ବା 5 10, ଯୋଉଟା ତମେ ନେଇପାରିବ। ତାହେଲେ ଯୋଉ କୋଶ୍ଚିନ୍ ଦେଇଥିଲା, ଦୁଇଟି ସଂଖ୍ୟାର ଯୋଗଫଳ 15, ତା ବ୍ୟୁତ୍କ୍ରମ ରାଶିର ଯୋଗଫଳ 3/10, ସଂଖ୍ୟା ଦୁଇଟି ନିରୂପଣ କର। ଆମେ ସେ ସଂଖ୍ୟା ଦିଟାକୁ ନିରୂପଣ କରିସାରିଛେ। ତାହେଲେ ସଂଖ୍ୟା ଦିଟା କିଏ? ଗୋଟେ ସଂଖ୍ୟା ହେଲା 10, ଆଉ ଗୋଟେ ସଂଖ୍ୟା ହଉଛି 5। ତାହେଲେ ଠିକ ଅଛି ପିଲା, ତାହେଲେ ବୁଝିପାରିଲ ଯେ ଏଇ କୋଶ୍ଚିନ୍ଟା କିପରି ହେଲା। ତାପରେ ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଅଛି, ଏକ୍ସାମ୍ପଲ 15। ଦେଖିବା ଯେ ସେଇ କୋଶ୍ଚିନ୍ଟା କଣ ଅଛି। ପିଲା, ଲାଷ୍ଟ କ୍ୱେଶ୍ଚିନ୍ ଟିକେ କ୍ରିଟି କ୍ୱେଶ୍ଚିନ୍ ଅଛି, ଫିଜିକ୍ସର ଟିକେ ବ୍ୟବହାର ହବ। 9 କ୍ଲାସର ଫିଜିକ୍ସ ବେଶୀ ବଡ କଥା ନୁହଁ। ତୁମେ ଦେଖ ଯେ କ୍ୱେଶ୍ଚିନ୍ଟା ଦେଇଛି କଣ। ଦେଇଦଉଛି ଏକ୍ସାମ୍ପଲ 15, ମଜାଦାର କ୍ୱେଶ୍ଚିନ୍ଟା ଅଛି। କଣ ଅଛି ନା, ଗୋଟେ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର, ସ୍ରୋତର ପ୍ରତିକୂଳେ 12 କିମି ଯାଇ ପୁନଶ୍ଚ ଫେରି ଆସିବାକୁ 2 ଘଣ୍ଟା 15 ମିନିଟ ନେଲା, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ପିଲାମାନେ ଦେଖ, କ୍ୱେଶ୍ଚିନ୍ଟା କଣ ଦେଇଛି ମୁଁ ପ୍ରଥମେ ବୁଝେଇ ଦଉଛି। ପିଲାମାନେ ଦେଖ, ଏଇଟା ହେଲା ନଈ। ମନେକର ଏଇଟା କଣ ପିଲାମାନେ? ଏଇଟା ହେଇଗଲା ନଈ। ଆଉ ନଈ ବହୁଛି। ନଈ ବହୁଛି, କୋଉଠି ବହୁଛି? ମନେକର ଏଇ ଦିଗରୁ ଏଇ ଦିଗକୁ ନଈଟା ବହୁଛି। ନଈ କୋଉ ଦିଗରୁ ବହୁଛି? ଏଇ ଦିଗରୁ ଏଇ ଦିଗକୁ ନଈଟା ବହି ବହି ଯାଉଛି। ନଈର ପାଣି ଇଆଡୁ ଏତିକି ବହି ବହି ଯାଉଛି। ତାହେଲେ ଠିକ ଅଛି ପିଲାମାନେ, ଦେଇଛି ଏକ ନୌକା ଅଛି। କଣ ଅଛି ନା ଗୋଟେ ଡଙ୍ଗା ଅଛି। ମନେକର ଡଙ୍ଗାଟି ଏଇ ଜାଗାରେ ଅଛି। କଣ ଅଛି ପିଲାମାନେ ଦେଖ, ଗୋଟେ ଡଙ୍ଗା ଅଛି। ଦେଖ ପିଲାମାନେ, ଏଇ ଚିତ୍ରଟି ମୁଁ କରିଦେଲି। ଏଇଟା ହେଇଗଲା କଣ? ଏଇଟା ହେଇଗଲା ଗୋଟେ ଡଙ୍ଗା। ଡଙ୍ଗାଟା ଆମର ଏଇ ଜାଗାରେ ଅଛି। ସେ ଦେଇଛି ଡଙ୍ଗାର ବା ନୌକାର ସ୍ଥିର ଜଳ ଘଣ୍ଟା ପ୍ରତି ବେଗ ହଉଛି 11 କିଲୋମିଟର। ତାମାନେ ଏ ଡଙ୍ଗାଟା ନିଜେ କେତେ ସ୍ପିଡରେ ଯାଇପାରିବ ନା 11 ସ୍ପିଡରେ ଯାଇପାରିବ। କେତେ ଯାଇପାରିବ? 11 ସ୍ପିଡରେ ଯାଇପାରିବ। ତାହେଲେ ଏଇ ଡଙ୍ଗାର ବେଗ, ଏଇ ନୌକାର ବେଗ ହଉଛି 11 କିଲୋମିଟର ପର ଆୱାର। ଏ ଡଙ୍ଗାଟା 11 କିଲୋମିଟର ପର ଆୱାର ବେଗରେ ଯାଇପାରିବ। ଏବଂ କଣ ଦେଇଛି ନା ଏ ସ୍ରୋତର ପ୍ରତିକୂଳେ 12 କିମି ଯାଇ ପୁନଶ୍ଚ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ ସମୟ ନେଲା, ତାହେଲେ ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ବାସ୍, କ୍ୱେଶ୍ଚିନ୍ଟା ଏଇଆ ଦେଇଛି। ତାହେଲେ ମୋଟ ଉପରେ କ୍ୱେଶ୍ଚିନ୍ ବୁଝେଇ ଦଉଛି। ଏଟା ହେଲା ନଈ। ନଈ ଇଆଡକୁ ବୋହିକି ଯାଉଛି, ସ୍ରୋତ ଇଆଡକୁ ଗତି କରୁଛି। ଗୋଟେ ଆମ ପାଖରେ ଗୋଟେ ଡଙ୍ଗା ଅଛି। ଡଙ୍ଗା କେତେ ସ୍ପିଡରେ ଗତି କରିପାରିବ ନା ଡଙ୍ଗା ଗତି କରିପାରିବ 11 କିଲୋମିଟର ପର ଆୱାର ସ୍ପିଡରେ ସେ ଗତି କରିପାରିବ। ତାହେଲେ ଏତିକି ବୁଝିପାରିଲ। ତାପରେ କଣ ଡାଟା ଦେଇଛି ନା ଡାଟା ଦେଇଛି ଯେ ଡଙ୍ଗାଟା ସ୍ରୋତର ପ୍ରତିକୂଳରେ ଗଲା, ସ୍ରୋତର ପ୍ରତିକୂଳ ଗତି କଲା। କେତେ ବାଟ ଗତି କଲା ନା 12 କିଲୋମିଟର ଗଲା। ତାହେଲେ ଡଙ୍ଗାଟା ଇଆଡକୁ ଗତି କଲା, ଇଆଡକୁ ଅଛି ସ୍ରୋତ, ସ୍ରୋତର ପ୍ରତିକୂଳ କହିଲେ ତ ବିପରୀତ ଦିଗରେ। ତାହେଲେ ଡଙ୍ଗାଟା ଏଇଠୁ ବାହାରିକି ମନେକର ଏଇ ଯାଏଁ ଗଲା। ଏଇଠୁ ବାହାରି କୋଉ ଯାଏଁ ଗଲା? ଏଇ ଯାଏଁ ଗଲା। କେତେ ବାଟ ଗଲା ନା 12 କିଲୋମିଟର ଗଲା। କେତେ ପିଲାମାନେ ଗଲା ନା 12 କିଲୋମିଟର ଗଲା। ତାହେଲେ ଡଙ୍ଗାଟା ଏଇ ଜାଗାରୁ ବାହାରି ସ୍ରୋତର ବିପରୀତ ଦିଗରେ 12 କିଲୋମିଟର ଗଲା ଏବଂ ଯାଇକି କଣ କଲା ନା ପୁଣି ଫେରିକି ଆସିଲା। ଏ ବାଟ ଗଲା ଗଲା, ପୁଣି ଫେରିକି ମଧ୍ୟ ଆସିଲା। ତାହେଲେ ଯାଇକି ଫେରିକି ଆସିବାକୁ ମୋଟ ଉପରେ କେତେ ସମୟ ନେଲା? ମୋଟ ଉପରେ ନେଲା 2 ଘଣ୍ଟା 45 ମିନିଟ ସମୟ ନେଲା। ତାହେଲେ ସେ ପଚାରୁছে, ତାହେଲେ ଏଇ ଯୋଉ ନଈର ସ୍ରୋତ ଯାଉଛି, ଏ ନଈର ସ୍ରୋତର ବେଗ କେତେ? ତାହେଲେ ପିଲାମାନେ ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ଆମେ କେମିତି କରିବା? ଟିକେ ଫିଜିକ୍ସର କ୍ୱେଶ୍ଚିନ୍ ଅଛି। ତାହେଲେ ଆମେ ମାନି ନେବା ଯେ ଏଇ ଯୋଉ ନଈର ଯୋଉ ସ୍ରୋତ ଅଛି, ନଦୀର ସ୍ରୋତ ଅଛି, ସେ ସ୍ରୋତର ବେଗ ନା ସେ ସ୍ରୋତର ବେଗ ହଉଛି ଏକ୍ସ କିଲୋମିଟର ପର ଆୱାର। ତାହେଲେ ସ୍ରୋତର ବେଗ ପିଲାମାନେ କେତେ ନା ଘଣ୍ଟା ପ୍ରତି ଏକ୍ସ। ତାହେଲେ ସ୍ରୋତର ବେଗ ହେଇଗଲା ମନେକର ଘଣ୍ଟା ପ୍ରତି ଏକ୍ସ। ତାହେଲେ ଠିକ ଅଛି। ଏବେ ଦେଖ, ଡଙ୍ଗାଟା କେତେ ସ୍ପିଡରେ ଯାଇପାରିବ ନା ଡଙ୍ଗାଟା 11 ଯାଇପାରିବ। ଆଉ ନଈ କେତେରେ ଅଛି ନା ନଈ ଅଛି ଏକ୍ସ ର ଅଛି। ତାହେଲେ ପିଲାମାନେ ଭାବ, ଏଇଟା ହେଲା ଡଙ୍ଗା। ପିଲାମାନେ କଣ ନା ଏଇଟା ହେଲା ଡଙ୍ଗା। ଡଙ୍ଗାଟା ନିଜେ 11ରେ ଯାଉଛି ଏବଂ ନଈ ତାକୁ କେତେରେ ପେଲି ପେଲି ଆଣୁଛି ନା ନଈ ତାକୁ ଏକ୍ସ ରେ ପେଲି ପେଲି ଆଣୁଛି। ତାହେଲେ ପିଲାମାନେ ବୁଝିପାରିଲ, ଡଙ୍ଗାଟା ଇଆଡକୁ ଯୋଉ ଯାଉଛି, ଡଙ୍ଗାଟା କେତେରେ ଯାଉଛି? 11ରେ ଯାଉଛି। ଡଙ୍ଗା ଯାଉଛି 11, ନଈ ତାକୁ ପେଲୁଛି ବିପରୀତ ଦିଗରେ, ଏକ୍ସ ପେଲୁଛି। ତାହେଲେ ମୋଟ ଉପରେ ଫାଇନାଲ କେତେ ଆସିବ? ଫାଇନାଲ ଉପରେ ଆସିବ 11 ମାଇନସ ଏକ୍ସ। ଡଙ୍ଗାର ଯୋଉ ଟୋଟାଲ ଉପରେ ନେଟ୍ ଭେଲୋସିଟି ଆସିବ, ତାକୁ ଟୋଟାଲ ଭେଲୋସିଟି କହନ୍ତି ବା ଫାଇନାଲ ଭେଲୋସିଟି ବା ରେଜଲ୍ଟାଣ୍ଟ ଭେଲୋସିଟି ବି କହନ୍ତି, ଯାହା ବି କିଛି କହନ୍ତି। ତାହେଲେ ଡଙ୍ଗାର ରେଜଲ୍ଟାଣ୍ଟ ଭେଲୋସିଟି କେତେ ଆସିଲା ନା ଇଏ ହେଲା 11, ଇଏ ହେଲା ଏକ୍ସ। ତାହେଲେ ଟୋଟାଲ ରିଲେଟିଭ ଭେଲୋସିଟି ବା ଫାଇନାଲ ଭେଲୋସିଟି ଆସିଲା 11 ମାଇନସ ଏକ୍ସ। ତାହେଲେ ଡଙ୍ଗାଟି ମୋଟ ଉପରେ କେତେ ସ୍ପିଡରେ ଯିବ ନା 11 ମାଇନସ ଏକ୍ସ ବେଗରେ ସିଏ ଯିବ। ଏବଂ ସେ କେତେ ବାଟ ଯାଇଛି? 12 କିଲୋମିଟର ଯାଇଛି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଡଙ୍ଗା ଗଲା 11, ସେ ପେଲୁଛି ତାକୁ ଏକ୍ସ ରେ, ଫାଇନାଲ ଉପରେ ଫେରି ସାରିଲା ପରେ ଡଙ୍ଗା ଫାଇନାଲ ଉପରେ ଯାଉଛି 11 ମାଇନସ ଏକ୍ସ ସ୍ପିଡରେ ଯାଉଛି ଏବଂ କେତେ ବାଟ ଯାଇଛି ନା 12 କିଲୋମିଟର ଯାଇଛି। ତାହେଲେ ଏଠି ଆମର ଦୂରତା ହେଇଗଲା କେତେ? 12 କିଲୋମିଟର ଏବଂ ଡଙ୍ଗାର ବେଗ ହେଇଗଲା 11 ମାଇନସ ଏକ୍ସ। ତାହେଲେ କେତେ ସମୟ ଲାଗିବ? ମନେକର ଯିବାକୁ ତାକୁ T1 ସମୟ ଲାଗିଛି ଏବଂ ଫେରିବାକୁ ତାକୁ T2 ସମୟ ଲାଗିଛି। ତାହେଲେ ଯିବାକୁ କେତେ ସମୟ ଲାଗିଛି ନା T1 ସମୟ ଲାଗିଛି, ମନେକର ଫେରିବାକୁ ତାକୁ T2 ସମୟ ଲାଗିଛି। ତାହେଲେ T1 କେତେ ହବ ନା T1 is equal to ଦୂରତା କେତେ ବାଟ ଯାଇଛି ନା 12 କିଲୋମିଟର ଯାଇଛି। ତାହେଲେ 12 ଡିଭାଇଡେଡ ବାଇ କେତେ ଦୂରତା, କେତେ ସ୍ପିଡ ନା ସ୍ପିଡ ହଉଛି 11 ମାଇନସ ଏକ୍ସ। ତାହେଲେ ପିଲାମାନେ ବୁଝିପାରିଲ, ଏଇଟା ହେଲା ପ୍ରଥମ ସମୀକରଣ, ଆମେ ଗୋଟେ ଜଷ୍ଟ ଗୋଟେ ପାଇଲେ।
ଆମେ ଦେଖୁଛେ ଯେ ସେ ଯିବାକୁ ଆସିବାକୁ କେତେ ସମୟ ନଉଛି। ମନେକର ଯିବାକୁ ନେଲା T1, ଆସିବାକୁ ନେଲା T2 ସମୟ। ତାହେଲେ T1 ଟା ଆମେ ବାହାର କରିବା। ତାହେଲେ T1 କେତେ ନା ଯିବାକୁ କେତେ ସମୟ ନେବ ନା T1 is equal to ଦୂରତା ଡିଭାଇଡେଡ ବାଇ ବେଗ। ସମୟ is equal to ଦୂରତା ବାଇ ବେଗ, ଫିଜିକ୍ସ। ତାହେଲେ ଦୂରତା ହେଲା 12 କିଲୋମିଟର, ଆଉ କେତେ ବେଗରେ ସେ ଯାଇଛି ନା 11 ମାଇନସ x ରେ ଯାଇଛି। ତାହେଲେ ମୋଟ ଉପରେ ସେ କେତେ ସମୟ ନବ ନା ଯିବାକୁ 12 ଡିଭାଇଡେଡ ବାଇ 11 ମାଇନସ x ସେ ସମୟ ନବ। ତାହେଲେ ଠିକ ଅଛି, ତାହେଲେ ଏବେ ଦେଖିବେ ଫେରିବାକୁ କେତେ ସମୟ ନେଇଛି ନା ଫେରିବାକୁ ସେ କେତେ ବାଟ ନା ଯୋଉ ଜାଗାରେ ଯାଇଛି ସେ ଜାଗାକୁ ଆସି ଫେରିଛି, ତେଣୁ ଦୂରତା ସେଇ 12। ତାହେଲେ କେତେ ହେଲା? ଦୂରତା ସେଇ 12। ଏବେ ବେଗଟା ଦେଖିବା ପିଲାମାନେ କେତେ ଗଲା ଯେ 11 ଯାଉଥିଲା, କିନ୍ତୁ ସ୍ରୋତ ତାକୁ ପଛରୁ ପେଲୁଥିଲା, ତେଣୁ ଫେଡା ହେଇଗଲା। କିନ୍ତୁ ଯେତେବେଳେ ଡଙ୍ଗାଟା ଫେରିବ, ତାମାନେ ଏଇଟା ହେଲା ଡଙ୍ଗା, ଡଙ୍ଗାଟା ନିଜେ ଫେରୁଛି 11ରେ ଏବଂ ତାକୁରୁ ତା ପଛରୁ ସ୍ରୋତ ତାକୁ କେତେରେ ପେଲୁଛି ନା x ରେ ପେଲୁଛି। ଗଲା ବେଳକୁ ତାକୁ ବାଧା ଦଉଥିଲା, କିନ୍ତୁ ଫେରିଲା ବେଳକୁ ତାକୁ ସପୋର୍ଟ କରୁଛି। ତାମାନେ ନୌକାଟା ହଉଛି 11ରେ ଏବଂ ସ୍ରୋତ ତାକୁ ଆହୁରି x ରେ ପେଲୁଛି, ତାମାନେ ଦିଟା କଣ ହେଇଯିବ? ମିଶିଯିବ। ତାହେଲେ ଡଙ୍ଗାର ମୋଟ ଉପରେ ବେଗ କେତେ ହେଇଯିବ ନା 11 ପ୍ଲସ୍ x ହେଇଯିବ। ତାମାନେ ଫେରିଲା ବେଳେ ବେଗ କେତେ ହେଇଯିବ? 11 ପ୍ଲସ୍ x ହେଇଯିବ। ତାହେଲେ ପିଲାମାନେ ଏଇ ଦିଟା ଭଲସେ ବୁଝିପାରିଲ। ଗଲା ବେଳକୁ ତା ବେଗ ହଉଛି 11 ମାଇନସ୍ x, ଏଟା ଗଲା ବେଳକୁ, ଫେରିଲା ବେଳକୁ କେତେ ବେଗ ହଉଛି ନା 11 ପ୍ଲସ୍ x। କାହିଁକି ଗଲା ବେଳକୁ ସେ ତାକୁ ଅଟକଉଛି, ଫେରିଲା ବେଳକୁ ତାକୁ ପେଲି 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 ଆଣୁଛି। ତାହେଲେ ଗଲା ବେଳକୁ ବେଗ ହେଲା ଏତିକି, ଫେରିଲା ବେଳକୁ ବେଗ ହେଲା ଏତିକି। ଆଉ ଗଲା ବେଳେ ଦୂରତା 12 କିଲୋମିଟର, ଫେରିଲା ବେଳେ ମଧ୍ୟ ଦୂରତା 12 କିଲୋମିଟର। ତାହେଲେ ଦିଟା ସମୟ ଆମେ ବାହାର କରିଦେଲେ। ତାହେଲେ ସେ କଣ ଦେଇଛି ନା ଯାଇକି ଫେରିଛି, ଟୋଟାଲ ଉପରେ କେତେ ସମୟ ନେଇଛି? ଟୋଟାଲ ଉପରେ ସେ ଏତିକି ସମୟ ନେଇଛି, ଯାଇକି ଫେରିଛି। ତାମାନେ T1 plus T2 total ଉପରେ ସମୟ ସେ କେତେ ନେଇଛି ନା 2 ଘଣ୍ଟା 45 ମିନିଟ ନେଇଛି, 2 ଘଣ୍ଟା 45 ମିନିଟ। ତାହେଲେ ଆମେ ତ ଘଣ୍ଟା କରିଦେବା। ତାହେଲେ 2 ଘଣ୍ଟା 45 ମିନିଟ କେତେ ଘଣ୍ଟା ନା 45 ମିନିଟ ହଉଛି 45 ଡିଭାଇଡେଡ ବାଇ 60 ଘଣ୍ଟା। କାଟ କ୍ୟାନସେଲ କରିଦେଲେ କେତେ ହେଲା? 3 ଡିଭାଇଡେଡ ବାଇ 4। ତାହେଲେ ମୋଟ ଉପରେ କେତେ ହେଲା ନା 2 ପ୍ଲସ୍ 3 ଡିଭାଇଡେଡ ବାଇ 4 କେତେ ହେଲା ନା 4 ଦୁନେ 8 3 11, 11 ଡିଭାଇଡେଡ ବାଇ 4। ତାହେଲେ ମୋଟ ଉପରେ T1 plus T2 କେତେ ବାହାରିଲା? 11 ଡିଭାଇଡେଡ ବାଇ 4 ବାହାରିଲା। ତାହେଲେ ପିଲାମାନେ ଦେଖ, ଆମେ କଣ ଲେଖିପାରିବା ନା T1 ଜାଗାରେ ଏତିକି ଲେଖିବା, T2 ଜାଗାରେ ଏତିକି ଲେଖିବା। ତାହେଲେ T1 ଜାଗାରେ କେତେ ଲେଖିବା? 12 divided by 11 minus x plus 12 divided by 11 plus x is equal to 11 divided by 4। ତାହେଲେ ପିଲାମାନେ ଏଇ ସମୀକରଣଟା ଆମେ କଣ ଏବେ ପାଇଲେ। ଆମେ କୋଉ ସମୀକରଣ ପାଇଲେ? ଦେଖ ପିଲାମାନେ, ଏଇ ସମୀକରଣଟା ପାଇଲେ। ଏବେ ଆମର କାମ ହଉଛି ଏଇ ସମୀକରଣ ଏବେ ଆମେ ସମାଧାନ କରିବା। ଆଉ ଏଇଠି ଉପରେ ଲେଖିଦଉ ସମୀକରଣଟା କଣ ପାଇଲେ ନା 12 minus 11 minus x plus 12 divided by 11 plus x is equal to 11 divided by 4। ଏବେ ଆମେ ଲସାଗୁ ନେଇଯିବା। ଲସାଗୁ କେତେ ହେଇଯିବ ନା 11 ମାଇନସ୍ x ଗୁଣନ 11 ପ୍ଲସ୍ x। ତାହେଲେ ଏଟା ତ 12 ଆଗେ କମନ ନେଇଯିବେ ପିଲାମାନେ, ଉପରେ 12 ଅଛି, 12 ଆମେ କଣ କଲେ? କମନ ନେଇଗଲେ। ତାହେଲେ 12 ଗୁଣନ କମନ ନେଇଗଲା ପରେ ଏଠି 1 1 ରହିଲା, ତାହେଲେ କେତେ ହେଇଯିବ ନା ଏଟା ହେଇଯିବ 11 plus x plus 11 minus x is equal to 11 divided by 4। ତାହେଲେ ପିଲାମାନେ ବୁଝିଗଲ କଣ କଲି? ଏଇ 12 କୁ ପ୍ରଥମେ କମନ ନେଇଗଲି। 12 କମନ ନେଇ ସାରିଲା ପରେ କଣ ରହିଯିବ ପିଲାମାନେ ଦେଖ, ଯଦି ମୁଁ ଏଠି 12 କମନ ନେଇଯାଉଛି, 12 କମନ ନେଲେ 1 1 ରହିଯିବ। 1 1 ହେଲେ ଏଟା ହେଲା 11 plus x 11 minus x is equal to 11 divided by 4। ତାହେଲେ ଏଠି x x କଟିଗଲା। ତାହେଲେ ମୋଟ ଉପରେ କଣ ବାହାରିଲା ନା 12 ଗୁଣନ 11 11 22 ଡିଭାଇଡେଡ ବାଇ ଆର ସ୍କୋୟାର କରିଦେଲେ କେତେ ହବ? A minus b ଗୁଣନ a plus b, a square minus b square। ତାହେଲେ 121 minus x square is equal to 11 divided by 4। ତାହେଲେ ଏଟା ପିଲାମାନେ ଦେଖ, 11 ଆକୁ କାଟି ଦଉଛି, 11 ଦୁନେ ଏଟା ହେଇଗଲା 22। କେତେ ହେଇଗଲା? 11 ଦୁନେ ହେଇଗଲା 22। ତାହେଲେ ମୁଁ ଏଠି ବଜ୍ର ଗୁଣନ କରିଦଉଛି। ବଜ୍ର ଗୁଣନ କଲେ ମୁଁ କେତେ ପାଉଛି ଦେଖ ପିଲାମାନେ, ଏଟା ମୁଁ ପାଇଗଲି this implies 121 minus x square is equal to, ଆକୁ ମୁଁ ଗୁଣି ଦଉଛି, 12 ଦୁନେ 24, 24 ପିଲାମାନେ କେତେ? 24 ହେଇଗଲା 96। ତାହେଲେ ମୋଟ ଉପରେ ମୁଁ କେତେ ପାଇଲି? ଗୋଟେ ସାଇଡ ନେଇଗଲେ x square plus 96 minus 121 is equal to 0। ତାହେଲେ x square minus 25 is equal to 0। X square minus 25 is equal to 0 ମୁଁ ଏବେ ପାଇଲି। ତାହେଲେ x square is equal to 25। ତାହେଲେ x is equal to 25 ର root over plus minus x। ତାହେଲେ x କଣ ପାଇଥିଲି? X ମୁଁ ନେଇଥିଲି ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ବାହାରିଲା ନା 5 କିଲୋମିଟର ପର ଆୱାର ବାହାରିଲା। ଆଉ ଗୋଟେ ବାହାରିଲା ମାଇନସ 5 କିଲୋମିଟର ପର ଆୱାର ବାହାରିଲା। ତାହେଲେ ଦିଟା ଅଛି, ମାଇନସ 5 ଟା ହେଇପାରିବନି, କାରଣ ବେଗ ହଉଛି ଗୋଟେ ସବୁବେଳେ ଯୁକ୍ତାତ୍ମକ କ୍ୱାଣ୍ଟିଟି। ତାହେଲେ ମାଇନସ 5 ଟା କଣ ହେଇଗଲା? ମାଇନସ 5 କ୍ୟାନସେଲ ହେଇଗଲା। ତାହେଲେ ସ୍ରୋତର ବେଗ କେତେ ଅଛି ନା ସ୍ରୋତର ବେଗ ହେଲା -5 କିଲୋମିଟର ପର ଆୱାର ଅଛି। ସ୍ରୋତର ବେଗ କେତେ ଅଛି? -5 କିଲୋମିଟର ପର ଆୱାର ଅଛି। ତାହେଲେ ପିଲାମାନେ ବୁଝିପାରିଲ ଏଇ ତିନିଟା କ୍ୱେଶ୍ଚିନ୍ ଆମେ କିପରି କଲେ। ତେଣୁ ଆଜି ପାଇଁ ବାସ୍ ଏତିକି ଥିଲା। ଦୈନନ୍ଦିନ ଜୀବନରେ କିଛି ପ୍ରୋବ୍ଲେମ ସହିତ ଆମେ ଦେଖିଲେ ଯେ ଦ୍ୱିଘାତ ସମୀକରଣ ବ୍ୟବହାର କରି କିପରି ତାକୁ ଆମେ ସମାଧାନ କରୁଛେ। ତାହେଲେ ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।